ବଜାର ଉପରେ ଭୂ ରାଜନୈତିକ ଅସ୍ଥିରତାର ପ୍ରଭାବ ପଡ଼ିଛି। ଖସିଲା ସେନ୍ସେକ୍ସ ଓ ନିଫ୍ଟି। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ସେୟାର ବଜାରକୁ ହିଟ୍ କରିଛି। କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 850 ପଏଣ୍ଟ ଓ ନିଫ୍ଟି ପ୍ରାୟ 250 ପଏଣ୍ଟ ଖସିଥିଲା। ପରେ ବଜାରରେ ସାମାନ୍ୟ ସୁଧାର ଆସିଥିଲା। ତଥାପି ବିଏସ୍ଇ ସମ୍ବେଦନଶୀଳ ସୂଚକାଙ୍କ 700 ଖସି 81,738 ପଏଣ୍ଟରେ ରହିଛି। ନିଫ୍ଟି 200 ପଏଣ୍ଟ ଖସି 25,000 ପଏଣ୍ଟ ତଳେ ରହିଛି। IT, auto, bank, FMCG ଗୁଡ଼ିକରେ ସେୟାର ଖସିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ। ଶ୍ରୀଯୁକ୍ତ ସୁନ୍ଦରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯୁଦ୍ଧର ଇଏ ଘମାଘୋଟ ପରିସ୍ଥିତି ଭିତରେ ଯଦି ଆମେ ସ୍ଥିତିକୁ ପୁରା ଦେଖିବା, ଖସିଛି ସେନ୍ସେକ୍ସ ଆଉ ନିଫ୍ଟି।
ଆଜ୍ଞା, ଏଇଟା ତ ଯୋଉ ଆମର ଗତକାଲିରୁ ନ୍ୟୁଜ ଆସି ଯାଇଥିଲା ଯେ ୟୁଏସ୍ ଆମର କଣ କରିଛନ୍ତି, ଯୋଉ ଇରାନ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିଥିଲେ, ସେଇଟା ଆକ୍ଚୁଆଲି ଜିଓ ପଲିଟିକାଲି ଆମେ ଯୋଉ ଦେଖୁଥିଲେ, ସେ ଜିନିଷଟା ଇରାନ ଆଉ ଇସ୍ରାଏଲ ମଧ୍ୟରେ ଲିମିଟେଡ ଥିଲା। ସେଇଟା କିଛି ମାତ୍ରାରେ ଆମକୁ ଇମ୍ପାକ୍ଟ କରୁଥିଲା ଓନ୍ଲି ଫର ଅଏଲ ମାର୍କେଟ। ଠିକ ଅଛି। ବର୍ତ୍ତମାନ ଯେତେବେଳେ ୟୁଏସ୍ ର ଏଣ୍ଟ୍ରି ହେଇଗଲା, ଟିକେ ଜିଓ ପଲିଟିକାଲ ଅନଷ୍ଟେବଲ ହେଲା ମାର୍କେଟ ଆଣ୍ଡ ମାର୍କେଟ ବର୍ତ୍ତମାନ କସସ୍ ହେବାକୁ ଚାହୁଁଛି ଯେ ଫର୍ଦର ଇରାନ ଆଉ ୟୁଏସ୍ ଭିତରେ କଣ ଏସ୍କାଲେସନ ହଉଛି କି ଅଦର କଣ୍ଟ୍ରିଜ କିଏ ଇନଭଲ୍ଭ ହଉଛନ୍ତି। ଯଦି ସେଇଟା ଆଉ ଆଗକୁ ଇନଭଲ୍ଭ ନ ହଉଛି, ଏଗେନ୍ ଇସ୍ରାଏଲ ଆଉ ଇରାନ ଭିତରେ ଲିମିଟେଡ ରହୁଛି ଆଣ୍ଡ ଅଏଲ ପ୍ରାଇସ୍ ବେଶୀ ଇମ୍ପାକ୍ଟ ଆସୁନି, ଦେନ୍ ଆମ ମାର୍କେଟ ରିକଭର କରିଯିବ। ବଟ୍ ସେ ଟିକେ ୱାଚ୍ ଆଉଟ୍ କରିବାକୁ ପଡିବ ଯେ ଅନ୍ୟ ପାୱାର ମାନେ ଚାଇନା ହେଲେ, ରଷିଆ ହେଲେ, ସେମାନେ ରିଆକ୍ଟ କରୁଛନ୍ତି କି ଇରାନ ୟୁଏସ୍ ଉପରେ କଣ ଆକ୍ସନ ନେବାକୁ ଯାଉଛି କି କଣ, ସେଇଟା ଟିକେ ଆମକୁ ୱାଚଫୁଲ ରହିବାକୁ ପଡିବ। ଷ୍ଟିଲ୍ ଏବେ ଯାହା ପୋଜିସନ ନେବେ, ଇଣ୍ଡିଆନ କନସେନ୍ଟ୍ରେଟେଡ, ମାନେ ଇଣ୍ଡିଆର କନଜମ୍ପସନ ରିଲେଟେଡ, ଆପଣ ଯଦି ମାର୍କ ବି କରିଥିବେ ସମସ୍ତେ ଆଜି, ଯେତେବେଳେ ସେନ୍ସେକ୍ସ ନିଫ୍ଟି ଅଧିକ ଫଲ୍ ହେଇଥିଲା, ବ୍ୟାଙ୍କ ନିଫ୍ଟି କି ବ୍ୟାଙ୍କିଙ୍ଗ ଇଣ୍ଡେକ୍ସ ଟିକେ କମ ଫଲ୍ ହେଇଥିଲା। ତ ମୋର ଓଭର ଇଣ୍ଡିଆ ଉପରେ କନସେନ୍ଟ୍ରେଟ କରୁଥିବା ପୋର୍ଟଫୋଲିଓ ଗୁଡାକ ସେତେ ଇମ୍ପାକ୍ଟ ଆସିବେନି। ଯଦିଓ ବଡ ଫଲ୍ ଆସିଲେ, କିଛି ଗୋଟେ କ୍ୟାଟାଷ୍ଟ୍ରଫି କି କିଛି ବଡ ଇଭେଣ୍ଟ ହେଲେ ଡେଫିନେଟଲି ଫଲ୍ ଆସିବ, ବଟ୍ ଇଣ୍ଡିଆନ ସ୍ପେସିଫିକ ସେଗମେଣ୍ଟରେ ରହିଯିବାଟା ଟିକେ ଭଲ ବର୍ତ୍ତମାନ।
ଓକେ, କିନ୍ତୁ ଯୁଦ୍ଧର ବର୍ତ୍ତମାନ ଯେଉଁ ସ୍ଥିତି ଜାରି ରହିଛି, ଇଏ ଯେଉଁ ପ୍ରଭାବ ରହିଛି ବଜାର ଉପରେ, ଏହାର ଦୈନିକ ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଦେଖନ୍ତୁ, ଯୋଉଟା କହିଲି, ବର୍ତ୍ତମାନ ସୁଦ୍ଧା ଯଦି ଏ ଜିନିଷଟା ଇସ୍ରାଏଲ ଆଉ ଇରାନ ଭିତରେ ସୀମିତ ରହିଯିବ ପୁଣି, ତାହେଲେ ଆମ ଉପରେ ବେଶୀ ଇମ୍ପାକ୍ଟ ଆସିବନି। ଓନ୍ଲି ଜଷ୍ଟ ଅଏଲ ମାର୍କେଟ ପ୍ରାଇସ ର ଯୋଉ ଫ୍ଲକ୍ଚୁଏସନ ଯୋଗୁ ମିନିସ୍କୁଲ କିଛିଟା ଇଭେଣ୍ଟ, ମାନେ ଆପଣଙ୍କର ଓଏନଜିସି ହେଲେ କି ଅଏଲ ମାର୍କେଟିଂ କମ୍ପାନୀ ହେଲେ, ଏଇ ଟାଇପ ର କମ୍ପାନୀରେ କିଛିଟା ଭୋଲାଟିଲିଟି ରହିବ, ବଟ୍ ବ୍ରଡର ମାର୍କେଟ ସଷ୍ଟେନ କରିଯିବ। କିନ୍ତୁ ଆମକୁ ଏବେ ୱାଚ୍ ଆଉଟ୍ କରିବାର ଅଛି କି ଦେଖିବାର ଅଛି ଯୋଉଟା ମାନେ ଆଉ ଇରାନ ଇସ୍ରାଏଲ ଠାରୁ ଅଧିକ ସ୍ପିଲ୍ ଓଭର ଆଉ ନ ହଉ।
ଯଦି ଯୁଦ୍ଧର ଭୟାବହତା ଆଗକୁ ବଢେ, ସେହି କ୍ରମରେ ବଜାର ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ।
ଆଜ୍ଞା।
ଓକେ, ବର୍ତ୍ତମାନର ସ୍ଥିତି ଯାହା ରହିଛି, ଆଗାମୀ ଦିନରେ କ'ଣ ଆଶଙ୍କା କରାଯାଇପାରେ ଏ ସ୍ଥିତିକୁ ଦେଖିଲେ?
ଏବେ ତ ଆମକୁ ବହୁତ ଏଇ 48 ଆୱାର୍ସ କି 72 ଆୱାର୍ସ ଭିତରେ ଦେଖିବାର ଅଛି ଯେ ଅଦର କଣ୍ଟ୍ରିଜ ମାନେ ଇନଭଲ୍ଭ ହଉଛନ୍ତି କି ନାହିଁ। ସେଇଟା ଗୋଟେ ଜିନିଷ ୱାଚ୍ ଆଉଟ୍ କରିବାର ଅଛି। ଦ୍ୱିତୀୟ ଜିନିଷ ହଉଛି ଇରାନ ୟୁଏସ୍ ସହିତ ଡାଇରେକ୍ଟଲି କଣ କନଫ୍ରଣ୍ଟେସନ କରିବାକୁ ଯାଉଛି, ସେଇଟା ଆଉ ଗୋଟେ ଜିନିଷ। ଆମକୁ ଏଇ ଦିଟା ଜିନିଷ ପାଇଁ ଆମକୁ ନଜର ରଖିବାକୁ ପଡେ।
ଓକେ, ଯଦି ଯୁଦ୍ଧର ଭୟାବହତା ସେତେ ଅଧିକ ନ ହୁଏ, ତାହେଲେ ବଜାରରେ ଯେଉଁଭଳି ଗୋଟେ ହଲଚଲ ଏବେ ଦେଖିବାକୁ ମିଳିଛି, ଏ ସ୍ଥିତିରେ ସୁଧାର ଆସିବ କି?
ଆଜ୍ଞା, ଯଦି ବେଶୀ କିଛି ନ ହୁଏ ଆଗାମୀ କିଛି ଦିନ ଭିତରେ, ଆଉ ଯେପର୍ଯ୍ୟନ୍ତ ଯୋଉଟା ଇରାନ ଆଉ ଇସ୍ରାଏଲ ଭିତରେ ସୀମିତ ରହୁଛି, ତାହେଲେ ମାର୍କେଟରେ ପୁଣି ଆମେ ଯୋଉ ପୁରୁଣା ପ୍ରାଇସେସ୍ କି ଯୋଉ ଇମ୍ପ୍ରୁଭମେଣ୍ଟ ଆମେ କିଛି ଦିନ ହେଲା ଦେଖୁଥିଲେ, ପୁଣି ସେ ଇମ୍ପ୍ରୁଭମେଣ୍ଟ ଆସିଯିବ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ବୟାନ କରୁଛି ଏବଂ ଯେଉଁଭଳି ଯୁଦ୍ଧର ସ୍ଥିତି ରହିଛି, ଖସିଛି ସେନ୍ସେକ୍ସ ଓ ନିଫ୍ଟି। ନିଫ୍ଟି ପ୍ରାୟ 250 ପଏଣ୍ଟ ଖସିଥିବା ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏ ଥିଲେ ମାନସ ସୁନ୍ଦରାୟ, ମାର୍କେଟ ବିଶେଷଜ୍ଞ, ଯିଏକି ଅଧିକ ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।